ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଅବସରରେ ମୁଁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଧାନମନ୍ତ୍ରୀଙ୍କୁ ଦୀର୍ଘାୟୁ ହେବାର ଆଶୀର୍ବାଦ କରନ୍ତୁ ପ୍ରଭୁ। ବିଗତ 70 ବର୍ଷରେ ପିଲାଦିନୁ ପ୍ରଧାନମନ୍ତ୍ରୀ ଗୋଟିଏ ସମ୍ବେଦନଶୀଳ, ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିତ୍ୱ ଭାବେ ନିଜକୁ ପ୍ରଭୁଙ୍କ ଆଶୀର୍ବାଦରୁ ଗଢ଼ି ତୋଳିଛନ୍ତି। ତାଙ୍କ ଜୀବନ ଗୋଟିଏ ଖୋଲା ବହି। ଆଜି ସେ କେବଳ ଭାରତର ନୁହନ୍ତି, ବିଶ୍ୱର ଏକ କଲ୍ୟାଣକାରୀ ଜନନେତା ଭାବେ, ଶକ୍ତିଶାଳୀ ଜନନେତା ଭାବେ ସ୍ଥାପିତ ହୋଇପାରିଛନ୍ତି। ତାଙ୍କ ଜୀବନ ଆମ ସମସ୍ତଙ୍କୁ ପ୍ରେରିତ କରିଆସୁଛି। ମୁଁ ପୁନର୍ବାର ତାଙ୍କୁ ଜନ୍ମଦିନର ଅଭିନନ୍ଦନ ଜଣାଉଛି।
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀଙ୍କ 70th ବର୍ଥଡେରେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ପ୍ରଭୁ ଜଗନ୍ନାଥ ଆପଣଙ୍କ ଉତ୍ତମ ସ୍ୱାସ୍ଥ୍ୟ ଓ ଉର୍ଜା ପ୍ରଦାନ କରନ୍ତୁ ଏବଂ ଆପଣ ସମସ୍ତ କଠିନ ପରିସ୍ଥିତିକୁ ସଶକ୍ତ ହେଇକି ସାମନା କରନ୍ତୁ। You are a true inspiration to all. Jay Jagannath.
प्रधानमंत्री जी का 70वां जन्मदिन देश भर में बहुत उत्साह से सेवा सप्ताह के रूप में मनाया जा रहा है, क्योंकि उनके चिंता का, चिंतन का एकमात्र उद्देश्य होता है गरीब की सेवा, देश को आगे बढ़ाना। 24 घंटे वो काम करने वाले मुख्यमंत्री, प्रधानमंत्री है और वो लगातार केवल देश के बारे में सोचते हैं।
ଆଜି ମାନ୍ୟ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ। ମୁଁ ଶୁଭେଚ୍ଛା ଜଣାଉଛି, ତାଙ୍କର ଦୀର୍ଘାୟୁ ହେଉ। ତାର ଏକମାତ୍ର କାରଣ ହେଲା, ଏଭଳି ପ୍ରଧାନମନ୍ତ୍ରୀ ଭାରତବର୍ଷରେ ଲମ୍ବା ସମୟ ଶାସନ ଗାଦିରେ ରହିବା ଉଚିତ। ଆମେ 14ରୁ 20 ତାରିଖ ପର୍ଯ୍ୟନ୍ତ ଆମେ ସେବା ସପ୍ତାହ ଭାବରେ ଆମେ ଗ୍ରହଣ କରିଛୁ। 14 ତାରିଖ ଦିନ ଗଛ ଲଗାଇବା, 15 ତାରିଖ ଦିନ ଆମେ ଫଳ ବଣ୍ଟନ କରିବା ଏବଂ ଆଜି ଆମେ ସାରା ଓଡ଼ିଶାର 70ଟି ଜାଗାରେ ରକ୍ତଦାନ କରିବାର ଏବଂ 20 ତାରିଖ ଦିନ ଆମେ ସ୍ୱଚ୍ଛ ଭାରତ ଅଭିଯାନ କରିକି ତାର ଉଦଯାପନ କରିବାର ଆମେ ବ୍ୟବସ୍ଥା କରିଛୁ।